ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ କାରିଗର ସାହି ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦୁର୍ବୃତ୍ତମାନେ ଜଣେ ନାବାଳିକାଙ୍କୁ ଜୋର ଜବରଦସ୍ତ ଅପହରଣ ଉଦ୍ୟମ କରିଛନ୍ତି। ସୂଚନା ଅନୁସାରେ, 12 ବର୍ଷୀୟ ନାବାଳିକା ଜଣଙ୍କ ଘର ପାଖ ସ୍କୁଲକୁ ଯାଉଥିବା ବେଳେ 5 ଜଣ ଦୁର୍ବୃତ୍ତ କାର୍ ଯୋଗେ ଆସି ନାବାଳିକାକୁ ଅପହରଣ ଉଦ୍ୟମ କରିଥିଲେ।
ମୋ ନାଁ ହେଉଛି ସଙ୍ଗୀତା ବେହେରା।
କ'ଣ ଝିଅ କୁଆଡ଼େ ଯାଉଥିଲା?
ଝିଅ ସ୍କୁଲ ଯାଉଥିଲା, ଠିକ୍ 10ଟା ବାଜି ଯାଇଥିଲା, 10 ମିନିଟ୍ ଥିଲା। ମୁଁ ଘର ବାଟରେ ଛିଡ଼ା ହେଇଛି। ମୁଁ କହୁଛି ଯା ସ୍କୁଲ, ମୁଁ ଛିଡ଼ା ହେଇଛି। ଆଉ ସେ ସିଧା ଗଲା, ସ୍କୁଲ ଗଲା, ଆମର ଯେଉଁ ଟ୍ରାନ୍ସମିଟର ଅଛି ସେଇଠି ହେଇଛି। ତାକୁ କିଏ ଗୋଟେ ଡାକିଲା, ମଙ୍ଗଳାର ନା କ'ଣ ଡାକିଲା, ମୁଁ ଜାଣିଛି ସେଇଟା। ମୁଁ ଭାବୁଛି ସେ ବୋଧେ ମଙ୍ଗଳାର ଯାଉଥିବ କ'ଣ ମୁଣ୍ଡିଆ ମାରିବାକୁ ଆଉ କି କ'ଣ ପାଇଁ। ଆଉ ସେ ସେଠିକି ଯାଇଛି, ସେଠି ଯାଇଛି ଯେମିତି 5 ମିନିଟ୍ ଖଣ୍ଡେ ହେଇଛି, ଧାଇଁକି ତ ଆସିକି ତ ତା ଚୁଟି ଚୁଟି ହେଇଯାଇଛି, ରାମ୍ପି ହେଇଯାଇଛି। ଏଟା କାନ୍ଦି କାନ୍ଦି ସେ କହୁଛି ଆଉ ମମି ମୋତେ କିଏ ନେଇଯାଇଥାନ୍ତା କ'ଣ।
କିନ୍ତୁ ନାବାଳିକା ଜଣକ କୌଶଳ କରି ସେମାନଙ୍କ କବଳରୁ ଖସି ଆସିଥିବା ବେଳେ ଖଣ୍ଡିଆ ଖାବରା ହୋଇଯାଇଥିଲେ। ତେବେ ଏନେଇ ପରିବାର ଲୋକେ ଟାଉନ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଅପହରଣକାରୀମାନେ କିଏ ଓ କାହିଁକି ଏଭଳି ଉଦ୍ୟମ କରୁଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ମୁଁ ସ୍କୁଲକୁ ଯାଉଥିଲି, ମୋତେ ଗୋଟେ ଝିଅ ପିଲାଟେ ଡାକିଲା, କହିଲା ଆସ ମୋ ଡୋରଟା ଖୋଲିଦିଅ। ମୁଁ ଯିବା ଆସିବାକୁ ତାହା କହିଲା ମଙ୍ଗଳ ଘର କବାଟଟା ବି ଖୋଲ, ମୁଁ ଯିବି ଟିକେ ପୂଜା କରିବି। ଗଲା ଆସିକି କେତେ ଗୁଡ଼େ ପୁଅ ପିଲା ଆସିଲେ ହାରି। ମୁଁ କହିଲି କ'ଣ ସେ ମଙ୍ଗଳା ଘରକୁ ଆସୁଛନ୍ତି, ମୁଁ ଏ ବିଷୟରେ ଆଉ କିଛି ଜାଣିନି। ତାପରେ ସେ କହିଲା ଆସ। ସେ ଆସିଲା, କେତେ ଗୁଡ଼େ ପୁଅ ପିଲା ଆସିଲେ ହାରି, ମୋତେ ଧରି ପକେଇଲେ। ଆଉ ଗୋଟେ ପଛରେ କହିଲା ଟିଟନ ଘର କ'ଣ ନାଗିବ, ସେ ତାର କ'ଣ ନାଗିବ, ତୁମେ ଆସ। ତାପରେ ସମସ୍ତେ ଆସିଲେ ହାରି, ମୋତେ ଧରି ପକେଇଲେ। ମୁଁ ସେଇଠୁ ପଳେଇ ଆଇଲି କେମିତି କେମିତି କରିକି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।